ବିରହ ପ୍ରେମ। ଆପଣମାନଙ୍କୁ ଅନୁରୋଧ, ବିରହ ପ୍ରେମ କାହାଣୀଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୁଣନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଡେରି ନକରି ଚାଲନ୍ତୁ ବିରହ ପ୍ରେମ କାହାଣୀଟିକୁ ଷ୍ଟାର୍ଟ କରିବା। ପ୍ରେମ କ'ଣ? ପ୍ରେମର କୌଣସି ଜାତି ସଂଜ୍ଞା ନଥାଏ, ଥାଏ କେବଳ ଭାବନା। ଏ ପ୍ରଶ୍ନ ମନ ଭିତରେ ଆସିଗଲେ ମୁଣ୍ଡ ଘୂରେଇଯାଏ। କ'ଣ ପାଇଁ ଜାଣି ହୁଏ ନାହିଁ। ଜାଣିବାକୁ ଇଚ୍ଛା ହେଲେ ମଧ୍ୟ ମନ ରଖିବାକୁ ମନ ମାନୁନାହିଁ। ପ୍ରେମିକକୁ ଯଦି ପଚାରିବ ପ୍ରେମ କ'ଣ, ସେ ବା କ'ଣ ଉତ୍ତର ଦେବ? ସମସ୍ତେ କହିବାର ଶୁଣିଥିଲି, ପ୍ରେମ କରିଲେ ନିଦ ଉଡ଼ିଯାଏ। କିନ୍ତୁ ଦିନେ ଏହି ପ୍ରେମ ପାଇଁ କାନ୍ଦି କାନ୍ଦି ଆଖି ଲାଖିଯାଏ। ଦିନର 12 ଘଣ୍ଟା, ରାତିର 12 ଘଣ୍ଟା ଜଣା ପଡ଼ିନଥାଏ। ହଠାତ୍ ଦିନେ କଲେଜ କ୍ୟାମ୍ପସରେ ଦୁଇ କପଲ୍ ଝଗଡ଼ା ଲାଗୁଥିଲେ। ମନ କହିଲା, ତୁ ତ ପ୍ରେମ ନ କରିକି ବି ପ୍ରେମର ଭଲ ସଂଜ୍ଞା ଜାଣିଛୁ। ରାନୀ ମୋ ବାନ୍ଧବୀ। ପ୍ରାୟତଃ ଆମ ଭିତରେ ଏତେ ସମ୍ପର୍କ ନଥାଇ ମଧ୍ୟ ବହୁତ କଥା ଆମେ ନିଜକୁ ଅନ୍ୟ ଜଣକୁ ସେୟାର କରିଛୁ। ଏମିତି ହିଁ ଦିନେ ରାସ୍ତାରେ ମୋତେ ସାହାଯ୍ୟ ପାଇଁ ହାତ ବଢ଼ାଇବାକୁ ଯାଇ ମୋ ପ୍ରିୟ ବାନ୍ଧବୀ ହୋଇଗଲା। ମୋ ପ୍ରେମିକ କବି ମୋ ବିଷୟରେ ଲେଖିଲା ବେଳେ ରାନୀର ସ୍ଥାନ ଯଥେଷ୍ଟ ଥାଏ। କ୍ଲାସ୍ ସରିବା ପରେ କେହି କୁଆଡ଼େ ଯାଆନ୍ତି, କିନ୍ତୁ ଆମେ ଆମ ଡିପାର୍ଟମେଣ୍ଟ ପାଖାପାଖି ଥିବା ଗଛ ମୂଳକୁ ଯାଉ। ସେଇଠି ବସି କିଛି କଥାବାର୍ତ୍ତା ହୋଇଗଲେ ମନ ଖୁସି ହୋଇଯାଏ। ପରିବେଶକୁ ଦେଖି ଆକର୍ଷିତ ହୋଇ ମୋ ବ୍ୟାଗରୁ ପେନ୍ ଆଉ ନୋଟ୍ ବାହାର କରି ଲେଖିଦିଏ ମୋ ମନର ଭାଷା। ସେଦିନ ଆମେ ମିଶିକି ବସିଥାଉ ଗଛ ମୂଳେ। ଦୁଇ ପ୍ରେମ ପକ୍ଷୀ ପ୍ରେମ କରୁ କରୁ ହଠାତ୍ ଝଗଡ଼ା ଲାଗିବା ଆରମ୍ଭ କରିଦେଲେ। ମୁଁ ଆଉ ରାନୀ ଡରିଗଲୁ। ହଠାତ୍ କ'ଣ ହୋଇଗଲା ଏମାନଙ୍କ? ଝିଅଟି କାନ୍ଦୁଛି। ବେଳେବେଳେ ପୁଅ ଗୋଡ଼ ଧରି ଝିଅଟି କହୁଛି, ପ୍ରେମ କରିବାର ମାନେ କ'ଣ ଏହା? ଏଇଥିପାଇଁ କ'ଣ ସବୁ ପ୍ରେମ କରନ୍ତି କି? କ'ଣ ପାଇଁ କେଜାଣି ମୁଁ ଜାଣିପାରିଲିନି। ଏସବୁ ଦେଖିବା ପରେ ମୋ ମନ ଅବିଚଳ ହେଲା। ଉଠିଲି, ରାନୀ ମନା କରିଦେଲା, ଏସବୁରେ ତୋର କ'ଣ ଯାଉଛି? କିନ୍ତୁ ଝିଅକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ସେ ପୁଅ ବିନା ଏହାର ବଞ୍ଚିବା ଅସମ୍ଭବ। ଏତେ ନିଷ୍ଠୁର ଜଣେ କେମିତି ହୋଇପାରେ? ମୋ ମନ ବୁଝୁନି। ଯାଇକି ପଚାରିଲି, କ'ଣ ଅସୁବିଧା ହୋଇଛି? ଝିଅଟି ଚୁପ୍ ହୋଇଗଲା। ପୁଅଟି କହିଲା, ତମର କ'ଣ ଯାଉଛି, ଆମର ଯାହା ହେଉଛି ଆମେ ଠିକ୍ କରିବୁ ଆମ ଭିତରେ, ଆପଣ କ'ଣ ପାଇଁ ଆସୁଛନ୍ତି? ଆରେ କେଡ଼େ ନିର୍ଦ୍ଦୟ ମଣିଷଟା! ଝିଅଟା ତୋ ଗୋଡ଼ ଧରୁଛି, ଅଥଚ ତୁ ସେଇଠୁ ଚାଲି ଆସିଲୁ। ସେଇମାନଙ୍କୁ ଦେଖି ସଙ୍ଗେ ସଙ୍ଗେ କାଗଜରେ କିଛି ଲେଖିଦେଲି। ପୁଣି ପାଖକୁ ଗଲି। ସେ ପୁଅ କହିଲା, କ'ଣ ପାଇଁ ତମେ ବାରମ୍ବାର ଆସୁଛ? ଥରେ କହିଲି, ଆମେ ନିଜ ପ୍ରୋବ୍ଲେମ୍ ଆମେ ନିଜେ ସଲ୍ଭ କରିବୁ, କ'ଣ ବା କହିବି? ନିଶ୍ୱାସ ଛାଡ଼ି କହିଲି, ଯଦି ଆମ ପ୍ରୋବ୍ଲେମ୍ କହୁଛ, ତୁମେ ଆମ ଭିତରେ ଥିବା ମଣିଷକୁ ଅଲଗା କ'ଣ ପାଇଁ କରୁଛ? ତୁ ତୁ କହି କଥା କ'ଣ ପାଇଁ ହେଉଛ? ଯଦି ପ୍ରୋବ୍ଲେମ୍ ତୁମ ଦୁହିଁଙ୍କର, ପରସ୍ପର ଲଢ଼ିବା ଦ୍ୱାରା କ'ଣ ହେବ? ବୋଧେ ସେ କିଛି ବୁଝିଗଲା, ଚୁପ୍ ହୋଇଗଲା। ମୋ ଜୁନିୟର ପିଲା ବୋଧେ। ଲେଖିବାର ପେପରଟି ଦୁହିଁଙ୍କ ହାତରେ ଦେଇଦେଲି। ସେଇଠୁ ଚାଲିଆସିଲି। ମୋ ଦ୍ୱାରା ଘଟିଥିବା ସବୁ ଘଟଣା ସେ ସାଧା କାଗଜରେ ଲେଖିଦେଲି। ପ୍ରେମ କ'ଣ, ପ୍ରେମ କାହାକୁ କୁହାଯାଏ। ବିରହ ନାୟିକାର କାହାଣୀ କହିଲେ କିଛି ଅତୁଟ ହେବ ନାହିଁ। ସେ ଦୁହେଁ ଝଗଡ଼ା ଲାଗିଥିଲେ ଶାରୀରିକ ସମ୍ପର୍କ ପାଇଁ। ଏସବୁ କାହାର ଭୁଲ? କେବଳ ବୟସର ହିଁ ଭୁଲ। ବୟସ ନିଜ ଭାବନାକୁ ସର୍ବତ୍ର ବୁଲେଇ ଆଣେ। ଯାହା ଦେଖେ ତାହା ପ୍ରାକ୍ଟିକାଲ କରିବା ପାଇଁ ଆଗୁଆ ହୁଏ। ପ୍ରେମ କରିବା ମାନେ ଏ ବୟସରେ ଭୁଲ କରିବା ସହିତ ସମାନ। କିନ୍ତୁ ମନ ଯେତେ ରୋକିଲେ ମଧ୍ୟ ଇନ୍ଦ୍ରିୟ ଆତୁର ହୋଇ ଥରିଉଠେ, ଚାଲିଯାଏ ସେ ଭୁଲ ବାଟକୁ। ଏ ବୟସ ନିଜକୁ ନିଜେ ଭଲ ପାଇବା, ନିଜକୁ ନିଜେ ଆୟତ୍ତରେ ରଖିବା। ବୋଧେ ଏମିତି କିଛି ଲେଖିଦେଇଥିଲି। ସେଇଥିପାଇଁ ମୁଁ ଆଜି ବିରହୀ ନାୟିକା ମୋ ପ୍ରେମିକର। କବିତାରେ ମୁଁ ଛଳନା ନାରୀ, ମିଛେଇ ପ୍ରିୟା। ଥରେ ଯଦି କବି ମହାଶୟ ବୁଝିବେ, ମିଛେଇ ପ୍ରିୟାର ମିଛରେ ବି ଗୋଟେ ସତ ଲୁଚି ରହିଛି। କିନ୍ତୁ କବିତାରେ ପ୍ରେମ ଶୋଭା ପାଏନି। କବିତାକୁ ଶୋଭା ଦିଏ ବିରହ ଆଉ ଯନ୍ତ୍ରଣା। ଯାହା ବି ହଉ, ଦୁହେଁ ବୁଝିଯାଆନ୍ତୁ ପ୍ରେମ କ'ଣ, ଆଉ ପ୍ରେମ କରିବାର ବୟସ କୋଉଟା।
ରାନୀ ମୁଁ ଘରକୁ ଆସିଲୁ। ରାନୀ ତା ଘରକୁ ଗଲାବେଳେ ସବୁଦିନ କହେ, ଆଜି କ'ଣ ଲେଖିଛ? ମୋତେ ଦିଅ, ମୁଁ ପଢ଼ିଦିଏ। ମନା କରିବା ସତ୍ତ୍ୱେ ଜିଦ୍ କରି ମୁଁ ଲେଖିଥିବା କବିତା ବା କାହାଣୀ ପଢ଼ିବାକୁ ନେଇଯାଏ। ପୁଣି ସକାଳୁ ମିଶିକି କଲେଜ ଯିବାବେଳେ ମୋ ଲେଖାରେ ମିଛ ତାରିଫ ଟିକେ କରିଦେବ। ମୋ ନୋଟ୍ ମୋ ବ୍ୟାଗ୍ ଭିତରେ ରଖିଦେବ। କଲେଜ ପ୍ରବେଶ କରୁ କରୁ ପଛରୁ ଜଣେ ମୋ ହାତ ଧରି ମୋତେ thank you କହିଲା। ବୋଧେ ସେଇ କାଲିର ଝିଅଟିଏ। ପାଖରେ ପୁଅଟିଏ ବି ଥିଲା। Thank you ଦିଦି କହିଲା। ଜାଣିନି, ବୋଧେ ସେ ପେପର ଲେଖା କିଛି ଶିଖେଇଲା। ମନ ଫୁର୍ତ୍ତି ଲାଗିଲା। ଯା ହଉ, ମୋ ଲେଖାର ମୂଲ୍ୟ ତ ରହିଲା। ରାନୀ କହିଲା, ଚାଲନ୍ତୁ ମ୍ୟାଡ଼ାମ୍, କ୍ଲାସ୍ ଯିବା। ଆପଣମାନଙ୍କୁ ଏହି ଷ୍ଟୋରିଟି କିପରି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।